ଦିଦି, ମତେ ଭାରି ଭୋକ ଲାଗିଲାଣି, କଣ ଖାଇବାକୁ ଦେ, ମୁଁ ଖାଇକି ସ୍କୁଲକୁ ଯିବି।
ଏଇ ନେ, ଖାଇଦେ।
ଏସବୁ କଣ ଯେ? ଏସବୁ ମୁଁ ଖାଇବିନି। ସବୁବେଳେ ଖାଲି ମତେ ଏଇ ପଖାଳ ଭାତ ଆଉ ଆଳୁ ପୋଡ଼ା ଖାଇବାକୁ ଦଉଛୁ। ତୁ କହିଲୁ, ସବୁବେଳେ ଏଗୁଡ଼ା କଣ ଖାଇବି ଯେ? ତତେ କେତେ ଥର ମୁଁ କହିଲିଣି, ଦିଦି ସମସ୍ତଙ୍କର ଚିକେନ କରୁଛନ୍ତି, ଆମର ଟିକେ ଚିକେନ କଲେ ହୁଅନ୍ତାନି?
ହଁ ରେ ବାଇଆ, ତୋ କଥା ମୁଁ ବୁଝୁଛି ଯେ କ'ଣ କରିବି କହିଲୁ, ଘରେ କିଛି ବି ନଥିଲା, ସେଥିପାଇଁ ତୋ ପାଇଁ କିଛି କରିପାରିଲିନି। ହଉ, ଯାହା ଅଛି ତୁ ଖାଇଦେଇ ଯା, ଆଉ ମନ ଦୁଃଖ ବି କରନା। ଆଜି ତୁ ସ୍କୁଲ ଆସିଲା ବେଳକୁ ମୁଁ କ'ଣ ଗୋଟେ ଭଲ ଖାଇବା ତୋ ପାଇଁ କରିକି ରଖିଥିବି।
ତୁ ସତ କହୁଛୁ ଦିଦି? ମୁଁ ସ୍କୁଲରୁ ଆସିଲା ବେଳକୁ ତୁ ମୋ ପାଇଁ ଚିକେନ କରିକି ରଖିଥିବୁ?
ହଁ ରେ ପାଗଳା, ତୁ ଖାଇଦେଇକି ଯା, ସେପଟେ ସ୍କୁଲ ଟାଇମ୍ ହେଇଗଲାଣି।
ହଉ, ମୁଁ ଯାଉଛି, ହେଲେ ତୁ ମୋ କଥା ଯେମିତି ମନ ରଖିଥିବୁ, ବୁଝିଲୁ?
ପିଲାଟାର ମନ ବୁଝେଇବା ପାଇଁ ସିନା ମୁଁ ଏମିତି କହିଦେଲି, ହେଲେ ତା ପାଇଁ ଏବେ ଚିକେନ କୋଉଠୁ ଆଣିବି? ଏତେ ଟଙ୍କା କୋଉଠୁ ଆଣିବି? ଘରେ ଫୁଟା କୋଡ଼ିଟେ ବି ନାହିଁ। ଯାଉଛି, ବାବୁଙ୍କ ଘରକୁ ଯାଇ ଯାହା କାମ ଥିବ କରିବି, ଆଉ କିଛି ପଇସା ନେଇକି ଆସିବି ଚିକେନ କିଣିବା ପାଇଁ। ମା, ଘରେ ଅଛ?
କିଏ, ପିଙ୍କି କିଲୋ?
ହଁ ମା, କିଛି କାମ ମିଳିବ?
ଆଲୋ, ତୋର କ'ଣ ଏତେ ଦିନ ହେଲା ଦେଖା ନାହିଁ? ମୁଁ ଭାବିଲି ତୁଟା କୁଆଡ଼େ ହଜିଗଲୁଣି ନା ମରିଗଲୁଣି ବୋଲି।
ନାଇଁ ମା, ଆପଣ ତ ଜାଣିଛନ୍ତି ମାର ଦେହ କେତେ ଖରାପ ଥିଲା। ହେଲେ ହଠାତ୍ ସେଦିନ ରାତିରେ ମାର ଦେହ ବହୁତ ଜୋରରେ ଖରାପ ହେଇଗଲା। ଆପଣ ଜାଣିଛନ୍ତି, ଆମର ତ ବାପା ନାହାନ୍ତି, ମାକୁ କିଏ ମେଡ଼ିକାଲ ନେଇକି ଯିବ? ସେଥିପାଇଁ ଆମେ ଭାଇ ଭଉଣୀ ଦୁଇଟା ମାକୁ ରାତିରେ ମେଡ଼ିକାଲ ନେଇକି ଯିବାକୁ କେତେ ଲୋକଙ୍କ ଗୋଡ଼ ହାତ ଧରିଲୁ, ହେଲେ ଆମ କଥା କେହି ବି ଶୁଣିଲେନି। ଶେଷରେ ମୋ ମାଟା ଯନ୍ତ୍ରଣାରେ ଛଟପଟ ହୋଇ ମରିଗଲା।
ତୋ କଥା ଶୁଣିକି ଭାରି ଦୁଃଖ ଲାଗୁଛି ଲୋ ପିଙ୍କି। ଏ ବାପା ମା ଗୁଡ଼ା ବି କେମିତି ଯେ, ପିଲାମାନଙ୍କ ଯଦି ଦାୟିତ୍ୱ ନେଇପାରିବନି କାହିଁକି ଜନ୍ମ କରୁଥିଲ?
ମା, ଦୟାକରି ଏମିତି କୁହନ୍ତୁନି। ଯଦି କିଛି କାମ ଅଛି କୁହନ୍ତୁ, ନହେଲେ ମୁଁ ଏଠୁ ଚାଲିଯିବି।
ଆଚ୍ଛା, ରାଧାକୁ ବାଧା ହେଇଯାଉଛି। ଶୁଣ, ଆମର ଆଉ କିଛି କାମ ନାହିଁ। ତୋ ବଦଳରେ ଆମେ ଆଉ ଗୋଟେ ଝିଅକୁ ଘର କାମ କରିବାକୁ ରଖିଦେଇଛୁ। ହଁ, ଆଜି ସନ୍ଧ୍ୟାରେ ଆମର ଗୋଟେ ପାର୍ଟି ଅଛି, ଭୋଜି ଭାତର ଆୟୋଜନ ବି ହୋଇଛି। ତୁ ଯଦି ପାରିବୁ ସନ୍ଧ୍ୟାରେ ଆସିବୁ, ଯାହା କାମ ଥିବ କରିବୁ ଆଉ ଖାଇ ପିଇକି ପଇସା ନେଇ ଘରକୁ ଯିବୁ।
ମା, ଚିକେନ ହେବ କି?
ହଁ, ସବୁ ହବ। ଚିକେନ, ମଟନ, ମାଛ ସବୁ ରକମର ଖାଇବା ହବ। କାଇଁ, କ'ଣ ହେଲା କି? ତୁ ଏମିତି କାହିଁ ପଚାରୁଛୁ?
ନାଇଁ ମା, ମୁଁ କ'ଣ କହୁଥିଲି କି ଯଦି ଚିକେନ ହେବ ତାହେଲେ ମୋ ଭାଇକି ମୋ ସାଙ୍ଗରେ ଆଣିଥାନ୍ତି। ମୁଁ ପଛେ ନ ଖାଇବି, ହେଲେ ମୋ ଭାଗଟା ମୋ ଭାଇ ଖାଆନ୍ତା।
ହଉ, ନେଇ ଆସିବୁ ତାକୁ। ଶୁଣ, ଗୋଟେ କଥା ମନେ ରଖିଥିବୁ, ବେଶୀ ଗହଳି କରିବୁନି।
ଠିକ୍ ଅଛି ମା, ମୁଁ ଏବେ ଆସୁଛି, ସନ୍ଧ୍ୟାରେ ଆସିବି।
ଦିଦି, ଏ ଦିଦି, ମୋ ପାଇଁ ଚିକେନ କରୁଛୁ ତ?
ନାଇଁ ରେ, ତୁ ଏବେ ଯାହା ହେଇଛି ଖାଇଦେ। ଆଜି ସନ୍ଧ୍ୟାରେ ତତେ ଏମିତି ଗୋଟେ ଜାଗାକୁ ନେଇଯିବି, ତୁ ସେଠି ମନ ଭରିକି ଚିକେନ ଖାଇବୁ, ବୁଝିଲୁ?
ତୁ ସତ କହୁଛୁ ଦିଦି? ଆମେ ସନ୍ଧ୍ୟାରେ ଯିବା, ମୁଁ ବହୁତ ସାରା ଚିକେନ ଖାଇବି, ହେଲା?
ହଁ ରେ ପାଗଳା, ଖାଲି ଚିକେନ ନୁହେଁ, ଭଳିକି ଭଳି ଖାଇବା, କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍ ବି ମିଳିବ।
ତାହେଲେ ବଢିଆ ହବ। ଆମେ କେତେବେଳେ ଯିବା କହିଲୁ? ମୁଁ ଆଉ ଭୋକ ସମ୍ଭାଳି ପାରୁନି ଦିଦି।
ହଁ, ଏବେ ଯିବା ପରା। ତୁ ଗୋଟେ ଭଲ ଡ୍ରେସ୍ ପିନ୍ଧିଦେ, ସେଇଠି ବଡ଼ ବଡ଼ୁଆ ଲୋକମାନେ ଆସିଥିବେ। ତୁ ଜମା ବି ବଦମାସ କରିବୁନି, ବୁଝିଲୁ?
ଦିଦି, ଦେଖିଲୁ କେତେ ଭଳକି ଭଳି ଲାଇଟ୍, କେତେ ସୁନ୍ଦର ସୁନ୍ଦର ଫୁଲରେ ସଜା ହେଇଛି। ସେପଟେ ଅନା, ଏ ଦେଖିଲୁ କେତେ ସୁଆଦିଆ ଖାଇବା ସବୁ ଅଛି। ତୁ ଏଇଠି ଥା, ମୁଁ ଟିକେ ଖାଇଦେଇକି ଆସେ, ହେଲା? ରହ, ତୁ ଏଇଠି ଥା।
ଆରେ ପିଙ୍କୁ, ମୋ କଥା ଶୁଣ, ଏବେ ତୁ ସେଠିକି ଯାଆନି, ମୋ ପାଖରେ ବସ। ଲୋକ ଟିକେ କମିଯାଆନ୍ତୁ, ମୁଁ ତତେ ଆଣିକି ଦେବି, ତୁ ଖାଇବୁ।
ନାଇଁ, ମୁଁ ଏବେ ଯାଉଛି, ତୁ ଏଇଠି ଥା। ଏ ଛୁଆ, ତୁ ଏ ଖାଇବାରେ କାହିଁକି ହାତ ମାରୁଛୁ? ବାହାର ଏଠୁ। କୁଆଡୁ କୁଆଡୁ କାଙ୍ଗାଳ ଭିକାରୀ ଗୁଡା ସବୁ ଚାଲି ଯାଉଛନ୍ତି ଯେ ଏଠି ସେଠି ହାତ ମାରି ଚାଲି ଯାଉଛନ୍ତି। ବାହାର, ବାହାର ପରେ କହୁଛି।
ପିଙ୍କୁ, ଚାଲ ଏଠୁ। ତତେ ବାରମ୍ବାର କହିଛି ନା, ସମସ୍ତେ ଖାଇସାରିଲେ ତୁ ଖାଇବୁ। ତୁ ମୋ କଥା ଟିକେ ବି ମାନୁନୁ। ଏଇଠି ଚୁପଚାପ ବସ।
ସମୟ ଗଡ଼ି ଗଡ଼ି ଚାଲିଲା। ଧୀରେ ଧୀରେ ଲୋକଙ୍କର ଗହଳି ମଧ୍ୟ କମିଗଲା। ତାପରେ ପିଙ୍କୁ ଖାଇବା ପାଖକୁ ଦୌଡ଼ି ଯାଇ ଦେଖେ ତ କେଉଁଥିରେ କିଛି ଖାଇବା ନାହିଁ। ଏହାକୁ ଦେଖି ପିଙ୍କୁ କଇଁ କଇଁ ହେଇ କାନ୍ଦି ଉଠିଲା। ଦିଦି, ତୁ ଭାରି ଠକେଇଟା। ତୁ ମତେ ଖାଇବାକୁ ଦେବୁ କହିକି ଠକେଇ ଦେଲୁ। ଆଜିଠୁ ମୁଁ ତୋ ସହ କେବେ ବି କଥା ହେବିନି।
ପିଙ୍କୁ, ମୋ କଥା ଟିକେ ଶୁଣ। ହେ ଭଗବାନ, ମୁଁ ଏ ପିଲାକୁ କେମିତି ବୁଝେଇବି? ଯାଉଛି, ଯୋଉଠୁ ଯାହା ହେବ ମୋ ପିଙ୍କୁ ପାଇଁ ଚିକେନ ନେଇକି ଆସିବି। ଖାଲି ସକାଳକୁ ଅପେକ୍ଷା। ଆରେ, ରାତି ତ ପାହିଗଲାଣି। କାଲିଠାରୁ ମୋ ପିଙ୍କୁଟା କିଛି ବି ଖାଇନି। ଯାଉଛି, ଯାହା ଯେମିତି ହେଉ କରିକି ମୋ ପିଙ୍କୁ ପାଇଁ ଖାଇବା ଆଣିବି।
ଆରେ, ଏ ଲୋକଟା ତ ଭାରି ଧନୀ ଜଣାପଡ଼ୁଛି। ୟା ପାଖରେ ବି ବହୁତ ପଇସା ଥିବ। ଯାଉଛି, ତା ପକେଟରୁ ପର୍ସ ନେଇ ଆସିବି। ସେଥିରୁ ମୋର ଯେତିକି ଆବଶ୍ୟକ ମୁଁ ରଖିବି, ତାପରେ ତାଙ୍କ ପର୍ସ ତାଙ୍କୁ ଫେରେଇଦେବି।
ଏ ଝିଅ, କ'ଣ କରୁଛୁ ତୁ? କ'ଣ ସେ ବାବୁଙ୍କ ପକେଟରୁ ପର୍ସ ଚୋରି କରୁଛୁ? ବାପା ମା ଖାଲି ଛୁଆ ଜନ୍ମ କରିକି ଛାଡ଼ି ଦେଇଛନ୍ତି ଏଇ ଚୋରି କାମ କରିବା ପାଇଁ। ମାର, ମାର ଆକୁ, ଏମିତି ମାର, ଦିନେ ଆଉ କୋଉଠୁ ସେ ଯେମିତି ଚୋରି କରିବନି।
ଛାଡ଼ ମତେ, ଛାଡ଼, ମୋ କଥା ଟିକେ ଶୁଣ।
ଆରେ, ସେଠି କ'ଣ ଲୋକମାନେ ମୋ ଦିଦିକୁ ମାରୁଛନ୍ତି ଯେ? ଏ ଛାଡ଼, ଆରେ ମୋ ଦିଦିକୁ ଛାଡ଼ିଦିଅ, ତାକୁ ମାରନି। ଏ ଦିଦି, ତାକୁ ଛାଡ଼ିଦିଅ, ସେ ବହୁତ ଜୋରେ ତାକୁ ମାରୁଛ ସବୁ। ଛାଡ଼ିଦିଅ ପରା କହୁଛି। ମୋ ଦିଦି ଯଦି ମୋ ପାଇଁ ଏ ପର୍ସ ଚୋରି କରିଛି, ତାହେଲେ ଯାହା ଶାସ୍ତି ଦେବା କଥା ମତେ ଦିଅ, ତାକୁ ମାରନି, ଛାଡ଼ିଦିଅ ତାକୁ। ଆରେ ଛାଡ଼, ଛାଡ଼ିଦିଅ ସେମାନଙ୍କୁ, ଏମାନଙ୍କର କାମ ହିଁ ଏଇଆ। ଏମାନଙ୍କୁ ମାରିଲେ କ'ଣ ହବ? ଚାଲ ସବୁ ଏଠୁ, ଚାଲ ଚାଲ ଚୋର, ଚାଲ ସବୁ। ମତେ କ୍ଷମା କରିଦେ ଦିଦି, ମୋ ପାଇଁ ତତେ ତ ହଇରାଣ ହେବାକୁ ପଡ଼ିଲା। ମୁଁ ସତ କହୁଛି, ଆଜିଠାରୁ ଏମିତି ଜିଦି କେବେ ବି କରିବିନି। ତୁ ଯାହା ଦବୁ ମୁଁ ସବୁ କିଛି ଚୁପଚାପ ଖାଇଦେବି, ଆଉ କେବେ କାନ୍ଦିବିନି। ତୁ ଆଉ କାନ୍ଦେନି ମୋ ସୁନା ଭଉଣୀଟା ପରା। ତତେ ବହୁତ କଷ୍ଟ ହଉଥିବ ନା? ଆସ, ମୁଁ ତତେ ମଲମ ଲଗେଇଦେବି। ଦେଖିଲେ ତ ଆଜ୍ଞା, ଏ ଭାଇ ଭଉଣୀ ଭିତରେ ଥିବା ନିବିଡ଼ ଭଲ ପାଇବାକୁ। କାହାଣୀଟି କାଳ୍ପନିକ ହୋଇଥିଲେ ମଧ୍ୟ ଏପରି ଏକ ଘଟଣା ପ୍ରତ୍ୟେକ ଦିନ ଆମ ସମାଜରେ ଘଟି ଚାଲିଛି ଆଜ୍ଞା। ଯେଉଁଠି ଆମେ ଖାଇବା ନ ଖାଇପାରି ଫୋପାଡ଼ି ଦେଉଛେ, ସେଇଠି ଏପରି ଗରିବ ଅସହାୟ ପିଲାମାନେ ଖାଇବା ଗଣ୍ଡେ ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଦରକାର ପଡ଼ିଲେ ଅନ୍ୟ ପାଖରୁ ମାଡ଼ ବି ଖାଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଖାଇବା କେବେ ହେଲେ ନଷ୍ଟ କରନ୍ତୁ ନାହିଁ। ଯଦି ଖାଇପାରୁନାହାନ୍ତି, ତେବେ ଗରିବମାନଙ୍କୁ ଡାକି ସେ ଖାଇବାକୁ ଦେଇଦିଅନ୍ତୁ। ଆଉ ଗୋଟେ କଥା, ଏଭଳି ଅସହାୟ ପିଲାମାନେ ଯଦି ପରିସ୍ଥିତିରେ ପଡ଼ି କିଛି ଭୁଲ କରୁଛନ୍ତି ନା, ତେବେ ତାଙ୍କୁ ମାଡ଼ ନ ମାରି ପ୍ରକୃତ କଥା କ'ଣ ସେମାନଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ କାହାଣୀ ମାଧ୍ୟମରେ ଆମେ କାହାକୁ କଷ୍ଟ ଦେବାକୁ ଚାହୁଁନାହୁଁ ଆଜ୍ଞା, କେବଳ ଆପଣଙ୍କୁ ସଚେତନ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଏହି କାହାଣୀଟି କାହାର ବାସ୍ତବ ଜୀବନ ସହିତ ମେଳ ଖାଉଥାଏ, ତେବେ ଏହାକୁ କେବଳ ଏକ ସଂଯୋଗ ବୋଲି ଗ୍ରହଣ କରିବାକୁ ଆପଣଙ୍କୁ ଅନୁରୋଧ। ଆଶା କରୁଛି ଏହି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.